ତାଙ୍କର ଦର୍ଶନର ଆବିଳତା ନିଶ୍ଚିତ ଭାବରେ ରଖିବେ। ଆମେ ପଚାରି ବୁଝିବା। କୋଉଠୁ ଆସିଥିଲେ ଆଜ୍ଞା ଆପଣ?
কলকাতা।
কলকাতা। নাম কি আপনার?
রঞ্জিত বৈদ্য।
রোহিণ বুদ্ধ। আজকে কি দর্শন করতে এসেছে?
হ্যাঁ।
কিরকম অনুভব আসছে এখনই?
খুব ভালো লাগছে। আগেও এসেছি, এর জন্য আবার আসলাম। এবার ফ্যামিলি নিয়ে এসেছি। সবাই গিয়ে দর্শন করব, পুজো দেবো, ঘুরবো।
দর্শন করে কলা পরে কি মিলে?
শান্তি মেলে, আবেগ, ভালোবাসা, সব বাড়ির সবাইকে জন্য মানত করা, যেন সবাই ভালো থাকে তার জন্য আসা, দর্শন করবে, সবাইকে যেন ঠিক থাকতে পারে।
দাদা, আপনার নামটা?
আমার নাম মনোরঞ্জন বৈদ্য। আমার ভাই হয়। আমরা একই ফ্যামিলির লোক সব। ওই আসে, আমরা প্রতি বছরই আসি পুরীতে দর্শন করার জন্য, জগন্নাথকে শান্তি লাভ করার জন্য, পুণ্য প্রার্থী যাতে ঘরে সুখ শান্তি ফিরে আসে তার জন্যই আসে প্রতি বছর।
ক্ষেত্রকে আসলা পরে সতে কি অনুভব লাগে শান্তি?
হ্যাঁ, লাগে।
দর্শন পরে মনটা কিরকম হয় আপনার?
দর্শন করলে মনটা সরল হয়ে যায়, একদম শীতল মনে হয়, জীবনে অনেক কিছু মানে পূর্ণ করলাম এরকম অনুভব মনে হয়।
কতবার এসছেন পুরীতে?
আমার এই নিয়ে পাঁচবার।
কেন পাঁচবার কেন এসছেন? কি আকর্ষণ কি আছে?
ঠাকুরকে দেখতে সবচেয়ে বড় ব্যাপার, তারপরে এই সমুদ্র, বাচ্চা কাচ্চা আনন্দ হয় তার জন্যে।
ଅନେକ ଅନେକ ଧନ୍ୟବାଦ ଦେବ। ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ବାହାରୁ ଆସିଥିବା ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ପଚାରି ବୁଝିବା ପୁଣି ଥରେ ମହାପ୍ରଭୁଙ୍କର। ଆପଣଙ୍କ ନାଁ?
ନା ସାର୍, ଅମର କୁମାର ଜେନା।
କେଉଁଠୁ ଆସିଛନ୍ତି?
ଯାଜପୁର ରୋଡ଼ରୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କେମିତି ହଠାତ୍ ଶ୍ରୀକ୍ଷେତ୍ରକୁ ଆସିବାର ଏଇ ଯେଉଁ ଇଚ୍ଛା କାହିଁକି ହେଲା?
ସେଟା ତ ଆଜ୍ଞା ଠିକ୍ କଥା, କିନ୍ତୁ ଆସିବାର ତ ଇଚ୍ଛା ନଥିଲା। ତ ଠାକୁରଙ୍କ ଯେହେତୁ ଡୋରି ଲାଗିଲା, ତ ମାନେ ଆପେ ଆପେ ଆସି ମାନେ ପଳେଇ ଆସିଲି। ତ ବହୁତ ଖୁସି ଲାଗୁଛି ଆସିକି।
ମାନେ ନିଜର ମନ
ନିଜର ଇଚ୍ଛା କିନ୍ତୁ ନଥିଲା ଆଜି ଆସିବା ପାଇଁ, ତ ଡୋରି ଯେହେତୁ ଲାଗିଯାଇଛି, ତ ଜଗନ୍ନାଥ ଅଟୋମେଟିକ୍ ନେଇ ଆସିଲେ ନା।
ଜଗନ୍ନାଥଙ୍କର ଡୋରି ସତରେ ଭକ୍ତମାନଙ୍କ ପ୍ରତି ରହେ?
ଆଜ୍ଞା, ନିଶ୍ଚିତ ରହେ ଆଜ୍ଞା।
କେତେ ଥର ପୁରୀ ଆସିଲେଣି ଆପଣ?
ମୁଁ ପ୍ରାୟ ସବୁ ବର୍ଷ ହେଉଛି ରଥଯାତ୍ରାକୁ ଆସେ। ତ ଏବେ ମୋ ସାଙ୍ଗସାଥିମାନେ, ଆମ ଝିଅ ଛୁଆମାନେ ଆସିଲେ, ଭଉଣୀମାନେ, ତ ସେମାନେ କହିଲେ ତ ଚାଲ ମୋ ସାଙ୍ଗରେ ଯିବା, କିନ୍ତୁ ମୁଁ ମନା କରିଥିଲି ନା ଯିବିନି ବୋଲି। ତ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ତ ପୁରୀ ପୁଣି ପଳେଇ ଆସିଲି ଆଉ।
ଯଦି ପ୍ରଭୁଙ୍କର ଡକରା ରହେ, ନ ଆସିବା ଲୋକ ବି କ୍ଷେତ୍ରକୁ ଆସିଥାଏ।
ଆଜ୍ଞା, ନିଶ୍ଚିତ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, କେମିତି ଅନୁଭବ ଲାଗେ?
ବହୁତ ଖୁସି ଲାଗେ। ଏମିତି ଖୁସି କି ଯେଉଁଟାକି ନିଜ ଲାଇଫରେ କେବେ ସେ ଖୁସି ତ ମିଳିନଥାଏ, ତ ବହୁତ ଖୁସି ଲାଗେ।
କିଛି କୁହନ୍ତି ଜଗନ୍ନାଥଙ୍କୁ? ସମସ୍ତେ ଦେଖିଲା ପରେ ତାଙ୍କୁ ନିଜର ଲୋକ ଭାବି କିଛି କହିଥାନ୍ତି?
ସେଟା ତ କହିଥାନ୍ତି, ତ ସେଟା ତ ସମସ୍ତଙ୍କ ଆଗରେ କ'ଣ ପ୍ରକାଶ ତ କରିହେବନି, ତ ସେଟା ନିଜ ମନ ଭିତରେ ସେଇଟା ରଖିବାକୁ ପଡ଼ିବ। ତ ବହୁତ ଭଲ ସବୁ ହେଇଛି।
ମହାପ୍ରଭୁଙ୍କୁ କିନ୍ତୁ ଦର୍ଶନ କଲାବେଳେ କିଛି ଅନ୍ତରର କଥା ବି କହିବାକୁ ଇଚ୍ଛା ହୋଇ।
ଆଜ୍ଞା, ନିଶ୍ଚିତ କହିବାକୁ ଇଚ୍ଛା ହେଇଥାଏ। ସେଟା ତ ଅନ୍ତର ଭିତରେ ରୁହେ। ସେଟା ପ୍ରଭୁ ଜଗନ୍ନାଥ ତ ଆଜି ପର୍ଯ୍ୟନ୍ତ ସବୁ କିଛି ଦୁଃଖ ପାର କରିଛନ୍ତି, ତ ନିଶ୍ଚିତ ସବୁ କଥା ସେ ଶୁଣିବେ, ଏଇଟା ମୋର ବିଶ୍ୱାସ ଭରସା ବି ଅଛି।
ସେଇ ଭରସା ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କ ନାଁ କ'ଣ ମା?
ଜଗନ୍ନାଥ। ଗୀତାରାଣୀ, ଗୀତାରାଣୀ ନାୟକ।
କୋଉଠୁ ଆସିଛନ୍ତି ଆପଣ?
ବୈତରଣୀ।
ଆଜି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଖୁସିରେ ତ ଆମେ ସୁଧୁ ଇଏ ହଉଛୁ, ଆଉ କ'ଣ କରିବୁ?
ଏତେ ଖୁସି ସୀମା ବାହାରେ ହେଇଛି, ଆପଣ ଅନୁଭବ କରିପାରୁଛନ୍ତି?
ପୁରା ନା ଆଉ ସବୁଥିରେ।
କେତେ ଥର ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ?
ପ୍ରଥମ ମୁଁ ଆସିଛି, ସେଇଥିପାଇଁ କାଲି ବି ହଜି ଯାଇଥିଲି, ଆଉ କ'ଣ କରିବି, ବାଟ ପାଇଲିନି। ଜଗନ୍ନାଥଙ୍କୁ ଡାକି ଡାକିକା ପୁଣି ମୋ ଛୁଆ ଯାଇକିନି ମୋତେ ଭେଟିଲେ।
ପ୍ରଥମ ଥର ଜଗନ୍ନାଥଙ୍କୁ ଦେଖିବେ, କିନ୍ତୁ ଜଗନ୍ନାଥଙ୍କର ନାମକୁ ଶୁଣିଛନ୍ତି ଆଗରୁ?
ସବୁବେଳେ ଶୁଣୁଛୁ। ଆଉ କାଲି ବି ଦେଖିକିନି ବହୁତ ଆମର ଖୁସି, ମନ ପୁରା ଆନନ୍ଦରେ ପୁରା ଭରି ଉଠୁଛି ଆଉ ସବୁଥିରେ।
ସମସ୍ତେ ଆସିଲେ ଜଗନ୍ନାଥଙ୍କୁ କିଛି କହିଥାନ୍ତି। ପ୍ରଥମ ଯେହେତୁ ଆସିଛନ୍ତି, ଜଗନ୍ନାଥଙ୍କ ପାଇଁ କିଛି କହିବାର ପ୍ରଶ୍ନ ରଖିଛନ୍ତି?
ରଖିଛୁ, ସେଟା ତ ହେଉଛି ଆମ ମନ ଭିତରେ ଅଛି। ସିଏ ତ ସବୁ ଜାଣିଛନ୍ତି, ଆମେ ଆଉ ଅଧିକା କ'ଣ କହିମୁ?
ସେ କେମିତି ଜାଣନ୍ତି ବୋଲି ଆପଣ ଜାଣିଲେ?
ସିଏ ସବୁ ଜାଣିବେ, ଆଉ ଆମେ ଆଉ ଅଧିକା ତାଙ୍କୁ ଆଉ କ'ଣ କହିପାରିବୁ କହୁନ?
କେବଳ ଦର୍ଶନ କରିକି ଶାନ୍ତି ଲାଭ କରିବା କଥା, ତା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ। ଆଉ ଆମର କ'ଣ ଅଛି? ତାଙ୍କରି ଗତିରେ ଯାହା ଆମେ ମାଗିବା କଥା ମାଗିଛୁ, ଆଉ କ'ଣ।
ସେମିତି ମହାପ୍ରଭୁଙ୍କୁ।
ମାଗିଲେ ମହାପ୍ରଭୁ ଦିଅନ୍ତି, ନ ମାଗିଲେ ମଧ୍ୟ ମହାପ୍ରଭୁ ଦେଇଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ସେମିତି ଆପଣ ଦର୍ଶନ କରିବା ପାଇଁ ଯେଉଁ ପ୍ରଥମ ଦର୍ଶନ କରିବେ,
ମହାନ ଯୋଗ ସେଇଟା। ଆଉ ଆମର କ'ଣ ମାଗିବୁ ଆମେ ତାଙ୍କୁ?
କେବଳ ଦର୍ଶନ ମାଗିଛନ୍ତି ପ୍ରଭୁ।
ପ୍ରଭୁ ଦର୍ଶନ ମାଗିଛନ୍ତି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ରଖିଥାନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ପାଖରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତ ବ୍ୟାକୁଳତା ରହିଛି। ଯେଉଁ ବ୍ୟାକୁଳତା ଦେଖୁଛନ୍ତି, ଭାଇ କେଉଁଠୁ ଆସିଥିଲେ?
ମୁଁ ମଙ୍ଗଳପୁର ଆଇଥିଲି, ଦକ୍ଷିଣ ଗ୍ରାମର, ଯାଜପୁର ଜିଲ୍ଲାରୁ।
ମଙ୍ଗଳପୁରରୁ ଆସିଛନ୍ତି, ଯାଜପୁର। ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ?
ହଁ, ଦର୍ଶନ କରିବି।
କେମିତି ଶ୍ରୀକ୍ଷେତ୍ରକୁ ଆସିବାକୁ ଇଚ୍ଛା କାହିଁକି ହେଲା?
ଭଗବାନଙ୍କ କୃପା, ଭଗବାନଙ୍କ ଇଚ୍ଛା। ଆମେ ଯେତେ ଥର ଆସିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆସିପାରିନୁ। ତାଙ୍କ ଆଜ୍ଞା ନହେଲେ ଆସିପାରିବେନି।
ଆଜି ଆପଣଙ୍କର ଇଚ୍ଛା ଯୋଗୁଁ ଆଜ୍ଞା ମହାପ୍ରଭୁଙ୍କୁ ଦେଇଛନ୍ତି।
ଦେଇଛନ୍ତି, ସେଇ ସୌଭାଗ୍ୟ ମୋତେ ଦେଇଛନ୍ତି ବୋଲି ମୁଁ ଆସିଛି ଆଜି।
ପ୍ରଥମ ଆସିଛନ୍ତି ଆପଣ?
ନା, ମୁଁ ଆସିଛି ଆଉ ଥରେ ଆଉ।
ଦର୍ଶନ କରିବାକୁ ଆସିଛନ୍ତି। ଦର୍ଶନ ବେଳେ ସରିଲା ପରେ ଦର୍ଶନ କେମିତି ଅନୁଭବ କରନ୍ତି?
ଦର୍ଶନ, ଭଗବାନଙ୍କ ଦର୍ଶନ କରିବା ତ କ'ଣ କହିବା ଆଉ, ସେ ତ ଭଗବାନ, ଆମେ ତାକୁ କ'ଣ କହିବା, ତ ଅନନ୍ତ। ତାଙ୍କ ଦର୍ଶନ ପାଇଁ ଆମେ ଆସିଛୁ।
ଦର୍ଶନ ମିଳିଗଲେ ସବୁ ମିଳିଯାଏ?
ସବୁ ମିଳିଯାଏ।
ଏ ଭାବନା, ବିଶ୍ୱାସ ରହିଛି?
ହଁ, ଭଗବାନଙ୍କ ପାଖରେ ସେଇ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ସେଇ ବିଶ୍ୱାସ ଆପଣଙ୍କର ଥାଉ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତ। ସାର୍, ଆପଣଙ୍କ ନାଁ ଟିକେ କହିବେ?
ମାନେ ଅରବିନ୍ଦ।
କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ କାହିଁକି ମନ ଭିତରେ ରହିଲା?
ଆଜ୍ଞା, ସତ କଥା କହିବାକୁ ଗଲେ ମୋର ଶ୍ୱଶୁର ଘର ପୁରୀ, ତେଣୁ ପ୍ରାୟ ଏଠି ଆସେ। ଆସିଲେ ଏଠି ଦର୍ଶନ କରିକି ମୁଁ ନିଶ୍ଚିତ ଯାଏ। ଆଉ ଏଠି ଦର୍ଶନ ନ କରିବା ପର୍ଯ୍ୟନ୍ତ ମୋର ଆତ୍ମାଟା ତୃପ୍ତ ଲାଗେନି। ତେଣୁ ଯେମିତି ହେଲେ, ଯେତେ କଷ୍ଟ ହେଲେ ବି ମୁଁ ଲାଇନରେ ଠିଆ ହେଇକି ଦର୍ଶନଟା କରିକି ଯିବି। ସେ 4ଟା ବାଜୁ, 5ଟା ବାଜୁ, ଯାହା, ମୁଁ ଗୋଟେ ପଣ କରି ଆସିଛି ଦର୍ଶନ କରିବି ମାନେ ନିଶ୍ଚିତ ଦର୍ଶନ କରି ଯିବି।
ଦର୍ଶନର ପଣ କରିଛନ୍ତି, ଦର୍ଶନ ପ୍ରତି ଏତେ ଆବିଳତା ଉତ୍କଣ୍ଠା ରହିଛି, ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ପ୍ରତିଜ୍ଞା ମନ ଭିତରେ ନେଇଛନ୍ତି। ଦର୍ଶନର ଆବିଳତା କାହିଁକି ରହେ ପ୍ରତି ଭକ୍ତର?
ସେ ଗୋଟେ ଅଲଗା ଅନୁଭୂତି। ତେଣୁ ଏ ଦର୍ଶନ ମାଧ୍ୟମରେ ଯେଉଁ ଅନୁଭୂତିଟା ମିଳେ, ସେ ଅନୁଭୂତିଟା ଅବର୍ଣ୍ଣନୀୟ, କାହାକୁ ବର୍ଣ୍ଣନା କରିହେବନି। ତେଣୁ ଏଇ ଦର୍ଶନଟା ହିଁ ଆମ ପାଇଁ ସବୁଠୁ ବଡ଼। ଆମେ ଏଇ ଦର୍ଶନ ଉଦ୍ଦେଶ୍ୟରେ ହିଁ ଆସିଛୁ।
ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି, ଦର୍ଶନ ତ ନିଶ୍ଚିତ କରିବେ, ମହାପ୍ରଭୁ ଦେବେ। ଯେହେତୁ ମହାପ୍ରଭୁ ଡକେଇଛନ୍ତି, ନିଶ୍ଚିତ ଦର୍ଶନ ମହାପ୍ରଭୁ ସେ ବ୍ୟବସ୍ଥା କରିବେ। ଦର୍ଶନ ପରେ ପ୍ରାପ୍ତି କ'ଣ ହୁଏ?
ଦର୍ଶନ ପରେ ଗୋଟେ ଆତ୍ମତୃପ୍ତି ହୁଏ, ମାନେ ଯେମିତି ମନର ଯେତେ କଷ୍ଟ ଇଏ ସେଗୁଡ଼ା ସବୁ ଯେମିତି ଲିଭେଇ ଯାଏ। ଆମେ ଭାବୁ ଯେ ଆମେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କୁ ଯାହା ମାଗିବା କଥା, ଗୁହାରି କରିବା କଥା କରିଦେଇ ଆସିଛୁ, ତେଣୁ ସେଇ ସବୁ ପୂରଣ କରିବେ, ସେଇ ଗୋଟେ ତୃପ୍ତିଟା ହିଁ ମିଳେ।
ମହାପ୍ରଭୁଙ୍କୁ କହିଦେଇ ଗଲେ ମହାପ୍ରଭୁ ସବୁ ପୂରଣ କରନ୍ତି ବୋଲି ଏ ବିଶ୍ୱାସ ରହିଛି ଆପଣଙ୍କର?
ଏଇ ବିଶ୍ୱାସ ପାଇଁ ତ ହିଁ ଆମେ ଏଠି ଆସିକି ପହଞ୍ଚି ଲାଇନରେ ଠିଆ ହେଇଛୁ। ଆଉ ମୁଁ ଏକୁଟିଆ ନୁହେଁ, କେତେ ଜଣ ଏମିତି ଲାଇନରେ ରହି ସବୁଦିନ ଏମିତି ଅନବରତ ଦର୍ଶନ କରିକି ଯାଆନ୍ତି। ତେଣୁ ଆମେ ତା ମଧ୍ୟରୁ ଜଣେ।
କେତେ ଥର ପ୍ରାୟ ପୁରୀକି ଆସନ୍ତି ଏଇ ଦର୍ଶନ ଅଭିଳାଷ ନେଇ?
ଯେହେତୁ ଶ୍ୱଶୁର ଘର ମୋର ପୁରୀ, ତେଣୁ ପ୍ରାୟ ଆସେ। ବର୍ଷକୁ ତ 5-6 ଥର ଆସେ। ଆସିଲେ ଯେମିତି ହେଲେ ଆଗେ ଦର୍ଶନ କରି ତାପରେ ମୁଁ ସେଠି ଯାଏ।
ନିଜକୁ ନିଶ୍ଚିତ ଭାବରେ ଧନ୍ୟ ମଣୁଥିବେ ଯେହେତୁ ଶ୍ରୀକ୍ଷେତ୍ରକୁ ଆସିପାରୁଛନ୍ତି।
ନିଶ୍ଚିତ ଶ୍ରୀକ୍ଷେତ୍ରକୁ ଆସିପାରୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ତା ଛଡ଼ା ଇଏ ମୋର ଭାଗ୍ୟ ଯେ ମୋର ଶ୍ୱଶୁର ଘରଟା ବି ପୁରୀରେ ହେଇଛି, ଯାହାଫଳରେ କି ମୁଁ ଠାକୁରଙ୍କୁ ଅତି ପାଖରୁ ଦର୍ଶନ କରିବାର ସୁବିଧାଟି ପାଉଥିଲି।
ଜଗତରେ ଅନେକ ଦେବତା, ଅନେକ ଦେବୀ ଉପାସିତ ହେଇଥାନ୍ତି, କିନ୍ତୁ ଗୋଟିଏ ଠାକୁର ଜଗନ୍ନାଥ, ଯେଉଁ ଜଗନ୍ନାଥଙ୍କୁ ଦେବତାଙ୍କୁ ଦର୍ଶନ କରିଦେଲେ ଆପଣାର ବୋଲି ଲାଗିଥାନ୍ତି, କାହିଁକି?
ଜଗନ୍ନାଥ ହେଉଛି ସେ ସ୍ୱୟଂ ବିଷ୍ଣୁ। ତେଣୁ ବିଷ୍ଣୁ ହେଉଛନ୍ତି ପାଳନ କର୍ତ୍ତା ସବୁ, ସେଇ ସବୁ ବଡ଼ ସେ। ତେଣୁ ଆମେ ଜଗନ୍ନାଥଙ୍କ ମାଧ୍ୟମରେ ବିଷ୍ଣୁଙ୍କୁ ହିଁ ପୂଜା କରୁଛେ। ତେଣୁ ତାଙ୍କରି ହାତରେ ସବୁ କିଛି, ସେ ଯାହା ଆମକୁ ରକ୍ଷା କରିବେ।
ବିଷ୍ଣୁଙ୍କର ଉପାସନା ସେଇ ଜଗନ୍ନାଥଙ୍କର ଉପାସନା ସହିତ ସମାନ ଭାବ। ତେଣୁ ମହାପ୍ରଭୁଙ୍କର ବିଷ୍ଣୁଙ୍କର ବି କୃପା ମିଳିବ। ତେବେ ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ସମର୍ପିତ ଭାବ ନିହାତି ଆବଶ୍ୟକ ହୋଇଥାଏ।
ନିଶ୍ଚିତ ନିଶ୍ଚିତ। ମୁଁ କହିପାରିବିନି ଯେ ମୁଁ ସେମିତି ସମର୍ପିତ ଭାବରେ ହିଁ ଯାଉଛି, କିନ୍ତୁ ମୋର ପାରୁ ପର୍ଯ୍ୟନ୍ତ ଯେତିକି ସେତିକି ସମର୍ପିତ ଭାବ ନେଇକି ଯାଉଛି। କିନ୍ତୁ ଠାକୁର ତାଠୁ ବହୁତ କିଛି ଆଶା କରୁଛନ୍ତି, ବହୁତ ଅଧିକା ଆଶା କରୁଛନ୍ତି। ଆମେ ସେତିକି ଦେଇପାରୁନୁ ବୋଲି ଆମର ମାନେ ସେ ଇଚ୍ଛାଟା ପୂରଣ ବି ହେଇପାରୁନି। କିନ୍ତୁ ସେତିକିରେ ହିଁ ଆମକୁ ଆତ୍ମତୃପ୍ତି ମିଳୁଛି ଯେ ଆମେ ସେଇ ମାନେ ଭାବ ଇଏଟାକୁ ଅର୍ପଣ କରି ତାଙ୍କୁ ଦର୍ଶନଟା କରୁଛେ।
ପ୍ରାୟ ଭକ୍ତ ଆସନ୍ତି ମନସ୍କାମନା ନେଇ, କାହାର ପୂରଣ ହେଇଥାଏ, କାହାର ପୂରଣ ହେଇନଥାଏ। ଯେଉଁ କଥାଟି ଆପଣ କହିଲେ, ଆମର ଦୁର୍ବଳତା, ଆମେ ସେତିକି ମହାପ୍ରଭୁଙ୍କୁ ଦେଇପାରୁନେ ବୋଲି ଆମର ସକ୍ଷମ ହେଇପାରୁନେ, ଆମର ମନସ୍କାମନା ପୂରଣ ହେଇପାରୁନି। ଏ କଥାଟି ନିଶ୍ଚିତ ଭାବରେ ହୃଦୟଙ୍ଗମ ସମସ୍ତେ କରିବା ଦରକାର। ନିଜର ତ୍ରୁଟି ପାଇଁ ଫଳ ଆମେ ଭୋଗି ପାରୁନେ, ଏଇ କଥା ଆପଣ କହିବା।
ନିଶ୍ଚିତ ନିଶ୍ଚିତ, ସେଇ କଥା ହିଁ। ଆମେ ଆକ୍ଚୁଆଲି ଯେଉଁ ଭାବଟା ଦେବା କଥା ଠାକୁରଙ୍କୁ, ଆମେ ସେଇଟା ହୁଏତ ଦେଇପାରୁନୁ, କିନ୍ତୁ ଆମେ ଯେତିକି ଦେଉଛୁ ସେତିକିରେ ବି ନିଜକୁ ସନ୍ତୁଷ୍ଟ କରିବାକୁ ହିଁ ପଡ଼ିବ, ନହେଲେ ଆମେ ଠାକୁରଙ୍କ ପାଖକୁ ଆମେ ନିକଟ ହେଇପାରିବୁ ନାହିଁ।
ଆପଣଙ୍କର ଏତେ ସମର୍ପିତ ଭାବ, ଭକ୍ତିଭାବ ଆସିଲା କେମିତି?
ଇଏ ଆମର ଦୁର୍ବଳତା। ଭଗବାନ ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଦୁର୍ବଳତା। ତେଣୁ ଯେହେତୁ ସେଇ ଦୁର୍ବଳତା ଅଛି, ଆମକୁ ସେଇ ଭାବଟା ହିଁ ଆସିବାକୁ ହିଁ ପଡ଼ିବ।
ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ଅଭିଳାଷୀ ହୋଇ ସମର୍ପିତ ହୃଦୟ, ସରଳ ହୃଦୟ, ନିର୍ମଳ ହୃଦୟଟିଏ ନେଇ ମହାପ୍ରଭୁଙ୍କ ପାଖକୁ ଗଲେ ନିଶ୍ଚିତ ଦର୍ଶନ ମିଳିଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆଉ ଆପଣ ସେମିତି ଜଗନ୍ନାଥଙ୍କ ସହିତ ଭାବ ବିନିମୟ କରୁଥାନ୍ତୁ, ତାଙ୍କର ଦର୍ଶନ ପ୍ରାପ୍ତି ହେଇଥାନ୍ତୁ। ଜୟ ଜଗନ୍ନାଥ। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତ କରନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ଜୟଶଙ୍କର ସାହୁ, କଟକ ବଣିଆସାହିରୁ ଆସିଛି, ମଙ୍ଗଳାବାଗ ବଣିଆସାହି।
ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆଜି ଆସିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛନ୍ତି, କେମିତି ଆପଣ ଅନୁଭବ?
ବହୁତ ବହୁତ ଖୁସି ଲାଗୁଛି, ବହୁତ ଅନୁଭବ ଲାଗୁଛି। ଆଉ ଠାକୁରଙ୍କୁ ଦର୍ଶନ କଲା ପରେ ଆହୁରି ବହୁତ ଖୁସି ଲାଗିବ। ଆମେ କାଲି ରାତିରୁ ଆସିଲୁଣି, ଦର୍ଶନ 11 ରାତିରେ କରିଛୁ, ଆଉ ଥରେ ଆଜି ଦର୍ଶନ ମନ ଛାଡ଼ୁନି, ଆଜି ଫେର ଦର୍ଶନ କରିକି ଯିବୁ।
ଦର୍ଶନ ଗୋଟିଏ ବାର ପ୍ରଭୁ ଦେଇଛନ୍ତି, କିନ୍ତୁ ଆଉ ଥରେ ଦର୍ଶନ କରିବାର ଯେଉଁ ଆବିଳତା କାହିଁକି ସୃଷ୍ଟି ହୁଏ ପ୍ରତ୍ୟେକ ଭକ୍ତଙ୍କର?
ସେଇଟା ମନରୁ ଜମା ଲିଭୁନେଇ, ମାନେ ଦର୍ଶନ କରିବା ପାଇଁ ସବୁବେଳେ ଇଚ୍ଛା ହେଉଛି। ଯେତେ ଯିବାକୁ ଚାହୁଁଛି ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ବାରମ୍ବାର ଦର୍ଶନ କରିଲେ, ଯେତେ ଆଖି ଆଖି ମିଶେଇଲେ ଯେତେ ଖୁସି ଲାଗୁଛି, ଆଉ ଆଠୁ ଖୁସି ଆଉ ଦୁନିଆରେ କିଛି ନାହିଁ।
ମହାପ୍ରଭୁଙ୍କ ଆଖି ଭକ୍ତଙ୍କର ଆଖି ଯେତେବେଳେ ମିଶି ଯାଇଥାଏ, ସେତେବେଳେ ଗୋଟେ ନିଆରା ଅନୁଭବ ସୃଷ୍ଟି ହେଇଥାଏ ସେଇ ମୁହୂର୍ତ୍ତରେ। ଆପଣ ସେ ମୁହୂର୍ତ୍ତରେ ପହଞ୍ଚିଛନ୍ତି?
ପହଞ୍ଚିଛନ୍ତି, ସବୁବେଳେ ବର୍ଷକୁ 3-4 ଥର ଆସିଛି। ମୁଁ ଭଲେଣ୍ଟିୟର ବି ଆସେ ଆମ ମଦନ ମୋହନ ସମିତି ବଣିଆ ସାହି କଟକ। ଆମେ ଭଲେଣ୍ଟିୟର ଜଗନ୍ନାଥ ପୁରୀ ରଥଯାତ୍ରା ବେଳକୁ ଆମେ ଭଲେଣ୍ଟିୟର ଆସୁ କଟକରୁ।
ସେବାର ମନୋବୃତ୍ତି ନେଇ
ଭାରତ ସମାଜ ରହିକି ଏଠି ସେବା କରିକି ସନ୍ଧ୍ୟାବେଳେ ଯାଉ।
ଦର୍ଶନ ସହିତ ସେବାର ଆନନ୍ଦ, ସେବାର ଆନନ୍ଦ ସହିତ ଦର୍ଶନର ଆନନ୍ଦ
ଆହୁରି ବହୁତ ଆହୁରି ବହୁତ ଖୁସି, ବହୁତ ଖୁସି ଲାଗେ। ଯେତେ ଯେତେ ଖଟିଲେ ବି ଆମକୁ ଟିକେ ବି ଆମକୁ ଦୁଃଖ ଲାଗେନି, ମନ ବହୁତ ଖୁସି ଲାଗେ। ଇଚ୍ଛା ହୁଏ ସବୁବେଳେ ରହିକି ଏଠି ଯଦି ସେବା କରିବ ଆହୁରି ଭଲ ଲାଗିବ।
ସେବାର ମନୋବୃତ୍ତି କାହିଁକି ଆପଣଙ୍କର ଆସିଲା?
ସେ ପ୍ରଭୁ ଦେଇଛନ୍ତି ମଣିଷ ଜନ୍ମ, ଯେ କି ଅନ୍ୟ ଜନ୍ମ ହେଇନି ଯେ ଆମେ ଠାକୁରଙ୍କୁ ଦେଖିପାରିବୁ। ଏଇ ଜନ୍ମରେ ମଣିଷ ଦେଖୁ, ସେଇଟା ଆମ ବହୁତ ଭାଗ୍ୟ। ସେତିକି ଆଗ ଜନ୍ମରେ କିଛି ଭଲ କାମ କରିଛୁ ବୋଲି ଏ ବର୍ଷ ମଣିଷ ଜନ୍ମ ପାଇଛୁ, ଯେହେତୁ ଠାକୁରଙ୍କୁ ଆମେ ଦେଖୁଛୁ।
ମହାପ୍ରଭୁ ଜଗନ୍ନାଥ ମଣିଷଠୁ ଅଧିକ ଟିକେ ଆଶା କରିଥାନ୍ତି, ମଣିଷ କିନ୍ତୁ ତା ଦେଇପାରେ ନାହିଁ। ଏହା ବିଶ୍ୱାସ ଆପଣଙ୍କର?
ବହୁତ ଅଛି, ବହୁତ ଅଛି। ଜଗନ୍ନାଥ ଦର୍ଶନ କରି ବହୁତ ଖୁସି ଆମେ। ଆଉ ଯେତେ ଥର ଆସିଲେ ବି ମନ ଖୁସି ରହେ, ବହୁତ ଖୁସି ରହେ। ଆଉ ଯେଉଁଦିନ ଆସ ସେଦିନ ଆଉ ମନ ଏତେ ଖୁସି ଲାଗେ ଯାକେ ଆନନ୍ଦରୁ ମାନେ ସକାଳ ନିଦ ହୁଏନି ରାତିରେ, ଯେଉଁଦିନ ଆସିବାର ଆମ ପ୍ରୋଗ୍ରାମ ହୁଏ। ଆଉ ବେଳେବେଳେ ଆସିବାକୁ ବାହାରୁଥିବୁ, ଆସିପାରିବୁନି, ଯାଇକି ଠାକୁରଙ୍କ ଯୋଗ ନଥିବ, ସେଥିପାଇଁ ଆସିପାରୁନି।
ଦର୍ଶନରେ ଭକ୍ତ ପୁରୀକି ଆସିବା ଭଗବାନଙ୍କର ଯୋଗ ରହେ?
ହଁ, ଭଗବାନଙ୍କ ଯୋଗ ଥାଏ। ଯୋଗ ନହେଲେ ଜମା କେବେ ବି ଆସିପାରିବନି।
ଆପଣ କେତେ ଦୂର ଏ କଥାରେ ବିଶ୍ୱାସ କରନ୍ତି?
ବହୁତ ବିଶ୍ୱାସ କରନ୍ତି, ବିଶ୍ୱାସ ବହୁତ, ଯେତେ କମ୍ କହିଲେ ବି ମୁଁ ବହୁତ ବିଶ୍ୱାସ କରିବି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବି। ବହୁତ ବହୁତ ଧନ୍ୟବାଦ। ପଚାରି ବୁଝିବା, ଆପଣଙ୍କ ନାଁ କ'ଣ?
ଗୁଡଲି।
ଗୁଡଲି, ଆଜି ଜଗନ୍ନାଥଙ୍କର ଦର୍ଶନ କରିବାକୁ ପୁରୀକୁ କାହିଁକି ଇଚ୍ଛା ହେଲା?
ଭଲ ଲାଗେ ଆସିବାକୁ, ମାନେ ବର୍ଷକୁ ଥରେ ଆସିଲେ ମନ ଖୁସି ହୁଏ, ତ ସେଥିପାଇଁ ଆସିଯାଏ।
ଜଗନ୍ନାଥଙ୍କୁ ଦେଖିଦେଲେ ମନ ପରିବର୍ତ୍ତନ ହୁଏ?
ହଁ, ମାନେ ଯେତେ ସବୁ ଅସୁବିଧା, ଯେତେ ସବୁ ତାଙ୍କ ଆଗରେ ଜଣେଇଲା ପରେ ମନକୁ ଟିକେ ହାଲକା ମିଳେ, ଶାନ୍ତି ଆସେ, ତ ମନ ଖୁସି ଲାଗେ।
କେତେ ଥର ପ୍ରଭୁଙ୍କର ଦର୍ଶନ କରିବା ପାଇଁ କ୍ଷେତ୍ରକୁ ଆସିଛନ୍ତି?
ହଁ, ବହୁତ ଥର ଛୋଟବେଳୁ ଆସିଛି ମୁଁ, ତଥାପି ବହୁତ ଥର ମୁଁ ଆସି ସାରିଲିଣି। ମାନେ ବର୍ଷକୁ ଥରେ କି ଦୁଇଥର ଯେମିତି ହେଲେ ମୁଁ ଆସିଥାଏ।
ନ ଦେଖିଲେ କେମିତି ଲାଗେ?
ନ ଦେଖିଲେ ଭଲ ଲାଗେନି। ଏଇଠି ଶ୍ରୀକ୍ଷେତ୍ରକୁ ଆସିବା ମାନେ ଗୋଟେ ମନକୁ ଶାନ୍ତି ଦିଏ। ସମୁଦ୍ରରେ ବୁଲିବା, ପୁଣି ଜଗନ୍ନାଥଙ୍କୁ ଦେଖିବା, ମାନେ ଅଲଗା ପ୍ରକାର ଟିକେ ମନରେ ମାନେ ଉତ୍ସାହ ସୃଷ୍ଟି ହୋଇଥାଏ।
ଶ୍ରୀକ୍ଷେତ୍ରକର ବା ଶ୍ରୀକ୍ଷେତ୍ରକୁ ଆଗମନ କଲେ ଉତ୍କଣ୍ଠା ମନ ଭିତରେ ରହିଥାଏ। ପ୍ରଭୁଙ୍କର ଦର୍ଶନ ସହିତ ତୀର୍ଥରାଜ ମହୋଦଧିର ଦର୍ଶନ, ସମସ୍ତେ ସମୁଦ୍ରର ଦର୍ଶନ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତି, କେମିତି ଅନୁଭବ କରନ୍ତି?
ବହୁତ ଖୁସି, ମାନେ ଯେତେ ବି ସବୁ ଦୁଃଖ, ଯେତେ ବି ସବୁ ଟେନସନ୍, ସବୁ ଦୂର ହୋଇଥାଏ। ତାଙ୍କ ଆଗରେ ସବୁ ଭୁଲି ଯାଇଥାଉ ଆମେ, ମାନେ ମନକୁ ପୁରା ଶାନ୍ତି ମିଳିଥାଏ।
ମନକୁ ଶାନ୍ତି କରିବା ପାଇଁ ମହାପ୍ରଭୁଙ୍କର ଆଶ୍ରିତ ହେବା ନିହାତି ଆବଶ୍ୟକ।
ଆଜ୍ଞା, ମାନେ ମୋର ଜଣେ ଆଣ୍ଟି ଆସିବାର ଥିଲେ, ପୁରା ପ୍ଲାନିଂ ଥିଲା ଆମର, ସମସ୍ତେ ଆସିଥାନ୍ତେ। ମାନେ ଆସିବା ଟାଇମ୍ରେ ମାନେ 3ଟା ବେଳେ ଟ୍ରେନ୍ ଥିଲା, 2:30 ବେଳେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଗଲା, ଆସିପାରିଲେନି। ଜଗନ୍ନାଥଙ୍କ ଡୋରି ଥିଲେ ହିଁ ଆସିପାରିବେ, ନହେଲେ ଆସିପାରିବା ସମ୍ଭବ ନୁହେଁ। ମାନେ ସବୁ ପ୍ଲାନିଂ ଥିଲେ, ସବୁ ପ୍ୟାକିଂ ସବୁ କରିଦେଇଥିଲେ, ହେଲେ କ'ଣ ଅସୁବିଧା ହେଇଗଲା, ସେ କହିଲେ ନା ମୁଁ ଯାଇପାରିବିନି। ପୁଣି ଆମର ସବୁ ପ୍ଲାନିଂ ହେଇଥିଲା, ତ ଆମେ ଆଉ ମାନେ ଧୈର୍ଯ୍ୟ ରହିଲାନି, ତ ଆମେ ଆସିଗଲୁ।
ଧୈର୍ଯ୍ୟହରା ହେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଯାହା ହଉ, ମହାପ୍ରଭୁ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ, ଦର୍ଶନରେ ଆପଣଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ଆହୁରି ଶାନ୍ତି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବା। ଜୟ ଜଗନ୍ନାଥ। ଭକ୍ତମାନେ ଯେଭଳି ନିଜର ଆତ୍ମୀୟତା ଭାବ ପ୍ରକାଶ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେଉଁ ଆନନ୍ଦର ସୀମା ଟପିଯିବ ବୋଲି ବା ଆନନ୍ଦର ସୀମାଠୁ ବାହାରେ ଆନନ୍ଦ ମିଳିବ ବୋଲି ପ୍ରତ୍ୟେକ ଭକ୍ତଙ୍କର ମନ ଭିତରେ ମାନସିକତା ସୃଷ୍ଟି ହେଇଛି ନୀଳଚକ୍ର ପତିତ ପାବନ ଦର୍ଶନ କରି। ସେଇଥିପାଇଁ ତ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ପ୍ରତ୍ୟେକ ମନ ଭିତରେ ଭକ୍ତିଭାବ, ବିଶ୍ୱାସ ଏବଂ ଆନନ୍ଦ ପ୍ରଦାନ କରିଥାନ୍ତି ପତିତ ପାବନ ବାନା। ଏଭଳି ଶକ୍ତି ମହାପ୍ରଭୁ ପ୍ରଦାନ କରିଛନ୍ତି ବାନାଙ୍କୁ, ନୀଳଚକ୍ରଙ୍କୁ। ପ୍ରତ୍ୟେକ ମନକୁ ସେ ପରିବର୍ତ୍ତନ କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନାବଳୀ ହେବା ପାଇଁ ବା ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ମନକୁ ଉତ୍କଣ୍ଠାକୁ ବଢ଼େଇଥାନ୍ତି। ଆଜି ବ୍ୟାରିକେଟ୍ ମଧ୍ୟରେ ଭକ୍ତମାନେ ସେଇ ଭକ୍ତିର କଥାକୁ କହି ବସୁଥିଲେ। ବିଭିନ୍ନ ଭାବ, ସମର୍ପିତ ଭାବ, ବିଭିନ୍ନ ଆନନ୍ଦ, ଦର୍ଶନର ମାହାତ୍ମ୍ୟ, ପ୍ରତିଟି କଥାରେ ଆମେ ଗୋଟିଏ ଠାକୁରଙ୍କୁ ମନେ ପକାଉଥାଏ। ସେଇ ତ ଗୋଟିଏ ଠାକୁର, ବିଶ୍ୱ ନିୟନ୍ତା, ଜଗତବାସୀଙ୍କୁ ଯିଏ ଉଦ୍ଧାର କରିଥାନ୍ତି, ଜଗତ ପ୍ରଭୁ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ସମୟ କହିଲାଣି ରଖିବା ପାଇଁ। ତେବେ ଆଜିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମକୁ ଏଇଠି ରଖି ଆମର ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି, ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଥମ ନୀତି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି ଭିତରଚ୍ଛ ମହାପାତ୍ର ଏବଂ ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ପତିତ ପାବନଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପ୍ରାତଃ କୀର୍ତ୍ତନ ଏବଂ ଭକ୍ତମାନଙ୍କର ଅନୁଭୂତି ବ୍ରାହ୍ମ ମୁହୂର୍ତ୍ତରେ କିଭଳି ଥିଲା ତାହାକୁ ଦେଖିବା ପାଇଁ ଭକ୍ତ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ସେଇ ଭକ୍ତଙ୍କୁ ଆଖି ଆଗରେ ରଖି ଆମର ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ତେଣୁ ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ପତିତ ପାବନଙ୍କର ମଙ୍ଗଳ ଆଳତୀ ଏବଂ ପ୍ରାତଃ କୀର୍ତ୍ତନ ଠାରୁ ବ୍ରାହ୍ମ ମୁହୂର୍ତ୍ତର ସିଂହଦ୍ୱାରର ପରିବେଶର ଅନୁଭବ କରିବା, ମନକୁ ଆନନ୍ଦ ଦେବା ଏବଂ ମହାପ୍ରଭୁଙ୍କୁ ଦର୍ଶନ ଅଭିଳାଷ ହୋଇ ପ୍ରଭୁଙ୍କ ଦର୍ଶନକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।